ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ସୁନ୍ଦର କାହାଣୀ। ରାମର ଅସଲ ପରିଚୟ ତାଙ୍କର ଜେଜେବାପା, ମାନେ ତାଙ୍କ ଜେଜେ ଯିଏ, ଯାହାକୁ ଜେଜେ ବୋଲି ଡାକୁଛନ୍ତି, ସେ ସବୁ ସତ ଜାଣିଯାଇଥିବେ ରାଗିକି। କାହିଁକି ନା ରାଗିକି ଜେଜେବାପା ଘରୁ ପଳେଇ ଯାଉଥିବେ। ଯେହେତୁ ରାମ ଆଉ ରୁହିଙ୍କର ମ୍ୟାରେଜ୍ ହେଇଯାଉଥିବ, ସେଇ ଟାଇମ୍ରେ ରାମ ଜେଜେବାପାଙ୍କୁ ଯିବାକୁ ଦେଉନଥିବେ। ସେତିକି ବେଳେ ଡାକିଦେବେ, ଜେଜେବାପା ରହିଯାଅ ଆଉ ଏମିତି କରନା। ଜେଜେବାପା ସେଠୁ ରହିଯିବେ। ତାପରେ ମନେ ମନେ ଭାବିବେ, ଆରେ ସତରେ ରାମ, ତୁ ମୋତେ ଆଉ ଥରେ ଜେଜେ ବୋଲି ଡାକ। ରାମ କହିବ, କ'ଣ ଆଉ ଡାକିବି ଜେଜେବାପା, ଏସବୁ ତ ତମେ କେମିତି ମୋତେ ଆଉ ଚିକିକୁ ଆଉ ଆମ ଘର ପରିବାରକୁ ସମସ୍ତଙ୍କୁ ଛାଡ଼ିକି ଚାଲିଯାଉଛ? ଜେଜେବାପା କହିବେ, ରାମ, ତୁ କ'ଣ ସତରେ ଭଲ ହେଇଯାଇଛୁ? ରାମ କହିବେ, ହଁ ଜେଜେବାପା, ମୁଁ ସତରେ ଭଲ ହେଇଯାଇଛି ଆଉ ଏସବୁ ଆମର ନାଟକ ଥିଲା। ଜେଜେବାପା ସେଠୁ ରାମକୁ କୋଳେଇ ନେବେ ଆଉ ସମସ୍ତଙ୍କୁ ପଚାରିବେ, କହିବେ, ତମେ ସମସ୍ତେ ଜାଣିଥିଲ ଯେ କି ଚିକି ଆଉ ରାମ ଏସବୁ ପ୍ଲାନ୍ କରିଛନ୍ତି? ଚିକି କହିବେ, ହଁ ଜେଜେବାପା, ରାମ ଭଲ ହେଇଯାଇଛନ୍ତି, ମୁଁ ଏକଥା ଜାଣିଥିଲି। ରାମ ସେଠୁ କହିବେ, ହଁ ଜେଜେବାପା, ମୁଁ ସବୁ ସତ କଥା କହୁଛି। ସେଦିନ ବଲ୍ ଖେଳିଲା ବେଳେ ରୁହି ଯେତେବେଳେ ବଲ୍ ମାଡ଼ କରିଦେଇଥିଲା ଚିକିକୁ, ସେ ଏକ ବନ୍ଦ କୋଠରୀ ଭିତରେ ରଖିଦେଇଥିଲା। ସେ ବଲ୍ ଫୋପାଡ଼ିବା ଟାଇମ୍ରେ ଚିକି ମୁଣ୍ଡରେ ବାଜି ଆସି ମୋ ମୁଣ୍ଡରେ ବାଜିଥିଲା, ମୁଁ ଭଲ ହୋଇଯାଇଥିଲି। ଏବେଠାରୁ ମୋ ମେମୋରି ଫେରି ଆସିଛି। ରାମର ମା ଆସି କହିବେ, ହଁ ବାବା, ରାମ ଭଲ ହୋଇଯାଇଛି। ଜେଜେବାପା କହିବେ, ବୋହୂମା, ତମେ ବି ଜାଣିଥିଲ ଯେ ରାମ ଭଲ ହୋଇଯାଇଛି? ଜେଜେବାପା ଚିକିକୁ ପଚାରିବେ, ଚିକି ବୋହୂମା, ତମେ ବି ଜାଣିଥିଲ ଯେ ରାମ ଠିକ୍ ହୋଇଯାଇଛି? ନା, ହଁ, ଆମେ ସମସ୍ତେ ଜାଣିଥିଲୁ ଏସବୁ ବିଷୟରେ। ରାମ ସେଇଠୁ ସବୁ ସତ କଥା ସେମାନଙ୍କୁ ଗୋଟି ଗୋଟି କରି କହିବେ। ଜେଜେବାପା ବହୁତ ଏହି ଜବରଦସ୍ତ ଏପିସୋଡ଼ ଦେଖିବା ଭିତରେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ଏପିସୋଡ଼ ମୁଁ ଆଣିଦେବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ ବହୁତ ଖୁସି ହୋଇଯିବେ। ସେହି ଟାଇମ୍ରେ ରାମ ସବୁ ସତ କଥା କହିଦେଇଥିବାରୁ ଜେଜେବାପା ବି ତାଙ୍କ ସହିତ ସାମିଲ ହୋଇଯାଇଥିବେ। ନା, ଠିକ୍ ଅଛି, ହେଲେ ମୁଁ ମୋର ଗୋଟେ ସର୍ତ୍ତରେ ମୁଁ ଏ ଘରେ ରହିବି। ନା, କ'ଣ ସେ ସର୍ତ୍ତ? ନା, ମୁଁ ବି ଏଥିରେ ତୋତେ ବହୁତ ସାରା ସପୋର୍ଟ କରିବି। ସେଥିପାଇଁ ସମସ୍ତେ ବହୁତ ହସିବେ। ଚିକି, ରାମର ମା, ରାମ, ଜେଜେବାପା ସମସ୍ତେ କହିବେ, ଆଚ୍ଛା ତାହେଲେ ଏମିତି। ଦୁଇ ଜଣଙ୍କ କାନକୁ ଧରି କହିବେ ଜେଜେବାପା, ତମେ ଦୁଇ ଜଣ ଏତେ ସବୁ ନାଟକ କରିଛ, ମୋତେ ତ ବହୁତ ଡରି ଯାଇଥିଲି ଆଉ ମୁଁ ରାଗରେ ଘର ଛାଡ଼ିକି ପଳାଉଥିଲି। ଏସବୁ କରିବା କ'ଣ ଦରକାର ଥିଲା? ହଉ ଠିକ୍ ଅଛି, ଏବେ ସମସ୍ତେ ମୋ ସହିତ ହାତ ମିଳାଅ, ଏସବୁରେ ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।